ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବା ପାଇଁ ସମୟ ହେଉନି, କାମ ଟିକେ ଧୁମଧାମରେ ଚାଲିଛି। ବହୁତ ଜଲ୍ଦି କାମ ବିଷୟରେ କହିବି। ସବୁ ଭିଡ଼ିଓରେ କହୁଛି ଆପଣମାନଙ୍କୁ କାମ କ'ଣ ଚାଲିଛି ବୋଲି, ବହୁତ ଜଲ୍ଦି କହିବି। ପୁଣି ଏବେ ଯେଉଁ ସିଜିନ୍ ବର୍ତ୍ତମାନ ଚାଲିଛି ଆମର, କ'ଣ ରାଜନୀତି ସିଜିନ୍ ଗୋଟେ ଚାଲିଛି ଏବେ, ହେଲା। ଆଉ ବେଳକୁ ବର୍ତ୍ତମାନ ଧାନ ଫାନ ସବୁ କାମ ଆମର ସରିଯାଇଛି ସମସ୍ତଙ୍କର, ଆମର ନୁହଁ। ଆଉ ତେଣୁ ଲୋକମାନେ ଏବେ ଫ୍ରି ଅଛନ୍ତି। ଆଉ ଗାଁରେ ଯେଉଁ ସବୁ ଯୁବକମାନେ ଅଛନ୍ତି, ସବୁ ବିଡ଼ି ଫିଡ଼ି ସିଟି ଫିଟି କରିକି ଅଛନ୍ତି, ଯେଉଁମାନେ ଖାଲି ଭାଇ ଭାଇ ହେଉଛନ୍ତି, ଭାଇ ୟା ହେଲା, ଭାଇ ତାହା ହେଲା, ହଁ, ଆଉ ତୁମେ କ'ଣ ଆସିକି ଏଠି ବସ, ଆମ ସାଙ୍ଗରେ ବସୁନ, ସେଠି କ'ଣ ଯାଇ ସିଏ ଖାଇଲା, ତା ଦ୍ୱାର ମୁହଁରେ କାହିଁ ବସିଲା? ଏଇନା ପ୍ରାୟ ଦେଢ଼ ମାସ 2 ମାସ ଖଣ୍ଡେ ଚାଲିବ। ଗାଁରେ ଭୋଜି ଭାତଠୁ ଆରମ୍ଭ କରିକି ଯେତେ ପ୍ରକାର ଜିନିଷ ସବୁ ହେବ। ତେଣୁ ଏ ଯେଉଁ ବିଡ଼ି ସିଟି ବାଲା ସବୁ ବୁଲୁଛନ୍ତି, ରାତିରେ ମଦ, ଦିନରେ ସିଗାରେଟ୍ ଧରିକି ବୁଲିବେ ସବୁ, ବୁଝିଲେ ଟି? ଆଉ ଏଇ ସବୁମାନେ ଆଗକୁ ଯାଇକି ଆମର କ'ଣ ସବୁ ଟଙ୍କା 5 ଲକ୍ଷ 10 ଲକ୍ଷ ଦେଇକି ସବୁ ଚାକିରି ଖଣ୍ଡେ ଖଣ୍ଡେ କରିବେ। କ'ଣ ସବୁ ଚାକିରି ଆମର ଏଇ ଯେଉଁ ଟିଚର ହେବେ, ମାଷ୍ଟର ହେବେ, ଯେଉଁ ଆନ୍ଧ୍ରା ବିଡ଼ି ଇଗ୍ନୋ ବିଡ଼ି କରିକି ସବୁ ବୁଲୁଛନ୍ତି, ଏଇମାନେ ଆମ ପିଲାମାନଙ୍କୁ ସବୁ ଭବିଷ୍ୟତରେ ପାଠ ପଢ଼େଇବେ, ହେଲା କି? ଆଉ ସବୁ ଫୋନ୍ ଫାନ୍ କରିନଥିବେ ଭାଇ। ତୃଣମୂଳ ସ୍ତରରୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ମିଟିଂ ହେବ, ଭୋଜି ଭାତ, ମାଛ ଘାଣ୍ଟ, ଚୁଙ୍ଗୁଡ଼ି ଡାଲମାଠୁ ଆରମ୍ଭ କରି କେତେ କ'ଣ। ଆଉ ଗାଡ଼ି ଗୋଟାକେ 200 ଟଙ୍କା, 500 ଟଙ୍କା, 400 ଟଙ୍କା, ଆଉ ରାଲିକି ସମସ୍ତେ ଯିବେ। ଏମିତି ସବୁ ଚାଲିଛି, ଆଉ କ'ଣ ଅଛି ନା ନାଇଁ? ତେଣୁ ବିଶ୍ୱାସ କରିବେନି ଆପଣମାନେ, କି ମୂର୍ଖ ନୁହନ୍ତି, ସମସ୍ତେ ଶିକ୍ଷିତ, ଏଜୁକେଟେଡ଼। ଯିଏ ପଇସା ଦେଉଛି ସମସ୍ତଙ୍କଠୁ ଖାଇବେ, କାହାକୁ ମନା କରିବେନି। ଆପଣମାନେ ଜାଣିଛନ୍ତି ଭୋଟ କାହାକୁ ଦେବାକୁ ପଡ଼ିବ ଆଉ କାହାକୁ ଭୋଟ ଆପଣମାନେ ଦେବେ। ଆଉ ଗାଁରେ ଯେଉଁ ଅଛନ୍ତି ବର୍ତ୍ତମାନ ଆମର ସବୁ ଯେଉଁ ନେତା ଫେତା ଅଛନ୍ତି, ସେମାନେ କେବଳ କ'ଣ କରିବେ, ଆଉ ଆଜି ରାଲି ହେବ, ଆଜି ସାର୍ ଆସିବେ, ଆଜି ଭାଇ ଆସିବେ, ଆଉ ଗାଡ଼ି ଗୋଟାକେ 200 300 ଦିଆହେବ, ସବୁ ଯିବ। ତାଙ୍କ ପିଲାମାନେ ଯାଇ ପାଠ ପଢ଼ିବେ, ଆପଣମାନେ ଯାଇ ଜିନ୍ଦାବାଦ, ଜୟ ଶ୍ରୀରାମ, ଏଇମାନେ ସବୁ ଜିନିଷ କରିବେ। ଆଉ କ'ଣ, ଏଇସବୁ ଜିନିଷ ଏମିତି ଚାଲିଛି ବର୍ତ୍ତମାନ ସଂସାର। ତେଣୁ ଗୋଟେ କଥା, ମେଡ଼ିସିନ ଯେତେ ଦାମିକିଆ ହେଲେ ବି 5 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ହଉ, ତା'ର ଗୋଟେ ଭ୍ୟାଲିଡ଼ିଟି ଅଛି। ଭ୍ୟାଲିଡ଼ିଟି ଅଛି କ'ଣ, ସେତିକି ଦିନ ପର୍ଯ୍ୟନ୍ତ ସେ ଭଲ, ତାପରଠୁ ଖରାପ। ତେଣୁ ଆପଣମାନେ ବୁଝିସାରିଥିବେ ଭୋଟ କାହାକୁ ଦେବେ। ସମସ୍ତଙ୍କଠୁ ଖାଆନ୍ତୁ, କାହିଁକିନା ଏ ପଇସା ହେଉଛି ଆମର, ଇଏ ଆମରି ପଇସା, ଆମକୁ ଦେଉଛନ୍ତି ବୁଲେଇ ବାଲିକି ଆଣିକି। ଭୋଟ ସରିଲା ପରେ ଡାଲି 200 ଟଙ୍କା କି 300 ଟଙ୍କା, ତେଲ 300 ଟଙ୍କା, ଆଳୁ କିଲୋ 50 ଟଙ୍କା, 100 ଟଙ୍କା ବର୍ତ୍ତମାନ ହେବ। ତେଣୁ ଯିଏ ଯେଉଁଠୁ ଯାହା ପ୍ରକାର ପାଉଛି ସମସ୍ତେ ଖାଅ, ହେଲା। ଭୋଟ ବୁଦ୍ଧି ବିଚାରି କରିକି ଆପଣମାନେ ଜାଣିଛନ୍ତି ଭୋଟ କାହାକୁ ଦେବେ। ଆଉ କ'ଣ ଆପଣମାନଙ୍କୁ କହିବି, ଏତିକି ବର୍ତ୍ତମାନ। ଆଉ ଭିଡ଼ିଓ ଆଣିବା, ଆଉ କ'ଣ ଅଛି, ଗୋଟେ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ସମସ୍ତଙ୍କଠୁ ଖାଇବେ, କାହାକୁ ମନା କରିବେନି। ହଁ, ଆଉ ଯେଉଁ ନିୟମ ସିଷ୍ଟମ୍ ବର୍ତ୍ତମାନ ପଇସା ନିଅ ନିୟମ କରିବ, ତାଙ୍କୁ ଆଗୁଆ କହିବେ, ଭାଇ ତୁମେ ନିୟମ କରିକି କହ ଆମକୁ କ'ଣ ଦେବ ବୋଲି, ତାପରେ ଆମେ ନିୟମ କରିବୁ। କ'ଣ ବୁଝିଲେ ତ? ଏଇଟା ହେଉଛି ଜିନିଷ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ ସେୟାର କରିବେ। ଆଉ କୌଣସି ମାନେ ଇଏ ନୁହଁ କି ବର୍ତ୍ତମାନ ଆପଣଙ୍କୁ ଜବରଦସ୍ତି କିଏ ଯଦି କରୁଛି ବର୍ତ୍ତମାନ ୟାକୁ ଭୋଟ ଦିଅ, ନିୟମ କରିକି ଭୋଟ ଦେବା କଥା, ଇଏ ସବୁ ଭୁଲି ଯାଆନ୍ତୁ, ଆପଣଙ୍କର ଇଚ୍ଛା। ଆଉ ସବୁ ତ ରାଧେ ରାଧେ, ଆଉ କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ସତ୍ୟ ସନାତନକୁ ବଞ୍ଚିବା ପାଇଁ ଭୋଟ କାହାକୁ ଦେବେ ଆପଣମାନେ ଜାଣିଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।